ସମ୍ବଲପୁର ଫ୍ଲାଏଓଭର ଉଦ୍ଘାଟନ ବେଳେ ଦେଖିବାକୁ ମିଳିଥିଲା ରାଜନୈତିକ ହାଇ ଡ୍ରାମା। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇ ଆସିଥିବା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଅପେକ୍ଷା କରିଥିବା ବେଳେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ନେତା ଅଚାନକ ଫିତା କାଟି ଦେଇଥିଲେ। ଅବଶ୍ୟ ପରବର୍ତ୍ତୀ ସମୟରେ ଫଳକର ଅନାବରଣ କରିଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଗତକାଲି ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। ସମ୍ବଲପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଫ୍ଲାଏଓଭର ଉପରେ ଉଦ୍ଘାଟନୀ ମଞ୍ଚ ପ୍ରସ୍ତୁତ କରାଯାଇଥିଲା। ମଞ୍ଚ ନିକଟରେ ପହଞ୍ଚିଥିଲେ ମନ୍ତ୍ରୀ, ବିଜେଡି ନେତା ଏବଂ କର୍ମୀ। କିଛି ସମୟ ପରେ ସେ ସ୍ଥାନରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ, ରେଙ୍ଗାଲି ବିଧାୟକଙ୍କ ସମେତ ବିଜେପି ନେତା ଏବଂ କର୍ମୀ। ଗାଡ଼ିରୁ ଓହ୍ଲାଇ ମଞ୍ଚ ନିକଟରେ ପହଞ୍ଚିବା ପରେ ବିରୋଧୀ ଦଳ ନେତା ସିଧାସଳଖ ଫ୍ଲାଏଓଭର ଉଦ୍ଘାଟନୀ ପାଇଁ ଥିବା ଫିତାକୁ କାଟି ଦେଇଥିଲେ। ବିରୋଧୀ ଦଳ ନେତା ଫିତା କାଟିବା ନେଇ ଉପସ୍ଥିତ ବିଜେପି କର୍ମୀମାନେ ବେଶ୍ ଉତ୍ସାହିତ ହୋଇଥିବା ବେଳେ ବିଜେଡି କର୍ମୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପ୍ରୋଟୋକଲ ଅନୁସାରେ କ୍ୟାବିନେଟ୍ ମନ୍ତ୍ରୀ ନା ବିରୋଧୀ ଦଳ ନେତା କିଏ ବଡ଼, ଏହାକୁ ନେଇ ସେଠାରେ ଉପସ୍ଥିତ କର୍ମୀ ଏବଂ ନେତାଙ୍କ ମଧ୍ୟରେ ତର୍କ ବିତର୍କ ଚାଲିଥିଲା। ହେଲେ ଏ ପ୍ରସଙ୍ଗରେ ଜୟନାରାୟଣ କହିଛନ୍ତି, ସେ କିଛି ଜାଣିନାହାନ୍ତି, ତାଙ୍କୁ ଫିତା କାଟିବା ପାଇଁ କୁହାଗଲା, ସେ କାଟିଲେ।
ପ୍ରୋଟୋକଲ୍ ପ୍ରତ୍ୟେକ ରାଜ୍ୟରେ ଅଲଗା ଅଲଗା ପ୍ରକାର ଅଛି। ଯିଏ ଯାହାକୁ ସୁଲେଇଲା ଭଳିଆ ପ୍ରୋଟୋକଲ୍ ତିଆରି କରୁଛନ୍ତି। କିନ୍ତୁ ଲିଡର ଅଫ୍ ଅପୋଜିସନ୍ସ ଓଡ଼ିଶାରେ ବାଚସ୍ପତି, ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀ, ଏ ତିନି ଜଣଙ୍କର ପରେ ବିରୋଧୀ ଦଳର ନେତା ସବୁ ଭାରତ ସାରା ପ୍ରୋଟୋକଲରେ ଆସୁଛନ୍ତି ଏଇ ତିନି ଜଣଙ୍କର ପରେ। ଓଡ଼ିଶାରେ ପ୍ରୋଟୋକଲ୍ କ'ଣ ଅଛି କି ସେମାନେ ଏଇ ସରକାର ପ୍ରୋଟୋକଲ୍ ଅଲଗା ପ୍ରକାର ତିଆରି କରିଛନ୍ତି, ମୁଁ ଜାଣିନାହିଁ।